ଅକସ୍ମାତ ପମ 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 ରକ୍ତସ୍ୱରେ ଘନ ଦିବସେ ପେଚଗରା ଲଙ୍କା ନବ। ଆକାଶଟା ଦିଶେ ଧୂମ୍ର ବର୍ଣ୍ଣ ପ୍ରାୟ। ଭେଳା ବାନ୍ଧି କାକମାନେ ଉଡ଼ନ୍ତି ପ୍ରାଚୀର ଉପରେ। କି ରହସ୍ୟ, କି ରହସ୍ୟ, କିଛି ନ ପାରୁଛି ଜାଣି। କିନ୍ତୁ ଅକ୍ଷୟ କୁମାର ଯାଇଥିଲା ସେ ବାନର ପାଶେ।
ସର୍ବନାଶ ମଣିମା। ମଣିମା,
କଟକ ବାନ୍ଧେ।
ମଣିମା, କଣ କହିବି ସେଇ ଯୁଦ୍ଧର ସମସ୍ୟା। ଦାନବକୁ ଲାଜରେ ଗୋଡ଼ାଇ, ସେ ଲାଜରେ ଗୋଡ଼ାଇ। ପାଞ୍ଚ ସାତ ଦାନବକୁ ଲାଞ୍ଜରେ ଗୋଡ଼ାଇ, ସେ ଲାଞ୍ଜରେ ଗୋଡ଼ାଇ। ମହାରଥ ପିଠେ ନେଇ ବୃକ୍ଷ ପରେ ନେଇ, ସେ ବୃକ୍ଷ ପରେ ନେଇ। ଶରଣ କହିଲେ ଯେ କେବେ ନ ଛାଡ଼ିଲା, ସେ କେବେ ନ ଛାଡ଼ିଲା। ଗୋଟାକ ପରେ ଗୋଟେ କଚାଡ଼ି ମାରିଲା, ସେ କଚାଡ଼ି ମାରି। ଜମୁ ପେଟ ଚିରି ନାରୀ ପଇଲା କହିଲା, ସେ କହିଲା ପଇ। ଏ ଅକ୍ଷୟ ବାବୁଙ୍କ ମୁଣ୍ଡ ମଳିନ ମାରିଲା, ସେ ମଳିନ ମାରିଲା। ଜୀବନେ ନାହାନ୍ତି ଆଉ ଅକ୍ଷୟ କୁମାର, ସେ ଅକ୍ଷୟ କୁମାର। ଦେଖି ବଳାଇ ଆସିଲୁ ଦେବାକୁ ଛାମୁର, ହେ ଦେବାକୁ ଛାମୁର।
ଏକଥା କଣ ସତ ଦୂତ? ଅକ୍ଷୟ ମୋର ନାହିଁ ଏ ଜଗତେ। ପୁତ୍ରରେ, ଅଭିମାନ କରି ନ ଛାଡ଼ି ଗଲୁ ମତେ। ଆରେ କୁମାର ମଣିରେ ମୋହର ଗଲୁ କେଣିକି। ଛାର ବାନରଟା ନେଲା ତୋର ପ୍ରାଣ, ତୋ ଆଗେ ନ ମଲେ କାହିଁକି ଗଲୁ କେଣିକି?
ଚନ୍ଦ୍ରମା ତୋ ମୁଖ ମଉଳି ଆଜରା ଉଗ୍ରାସ କଲା କି ଗଲୁ।
ମହାରାଜ।
ଡାକ ଯାଇ ମୋର ଜ୍ୟେଷ୍ଠ ପୁତ୍ର ବୀର।
ଜୟ ମହାରାଜ।
ପିତା, ଆପଣଙ୍କ ନୟନରେ ଅଶ୍ରୁ, ସମଗ୍ର ଲଙ୍କା କଟକ ଆଜି ନୀରବ ନିଶ୍ଚୟ। କୁହନ୍ତୁ ପିତା, କଣ ହୋଇଛି? କିଛି ମୁଁ ନ ପାରୁଛି ଜାଣି।
ଅକ୍ଷୟ ମୋର ନାହିଁ ଏ ଜଗତେ।
ପିତା, ଏ କଣ କହୁଛନ୍ତି ପିତା? ଭାଇ ଅକ୍ଷୟ ମୋର ନାହିଁ ଏ ଜଗତେ? କୁହନ୍ତୁ ପିତା, କିପରି ହୋଇଲା ତାର ଅକାଳ ମରଣ?
ହଁ, ଅକାଳ ମରଣ। କାଉ ଆସେ ଏକ ଧର୍ମତ ମର୍କଟ ମଧୁବନ କଲା ଛାରଖାର, ସଞ୍ଜୟ ଜମ୍ବବାଳି କରିଲା ନିହତ। ମନେ ବହି ରସ ପେଶି ଦେଲି ଅକ୍ଷୟ କୁମାର, ଦୁର୍ମତି ମର୍କଟ ଶେଷେ ନେଲା ତାର ପ୍ରାଣ।
ପିତା, ସେଥିପାଇଁ ନ କରନ୍ତୁ ଚିନ୍ତା, ମନୁ ଚିନ୍ତା ତେଜ ହେ ପିତା, ମଧୁବନେ ନୁହେଁ ଯିବିଟି ଏକା, ମନୁ ଚିନ୍ତା ତେଜ ହେ। ଏକା କାଣ୍ଡ କଲେ ମରିବ ବାନର, ଏକା କାଣ୍ଡ କଲେ ମରିବ ବାନର, ଦୂର ହେବ ଭାଇ ଅକ୍ଷୟ ଚିନ୍ତା, ମନୁ ଚିନ୍ତା। ଦାନବଙ୍କ ହୋଇଲା ହାର, ଦାନବଙ୍କୁ କରେ ସଂହାର। ମରିବ ବାନର, ରଖି ନ ପାରିବେ ତାକୁ ବିଧାତା। ଭାଙ୍ଗି ଅଛି ସେ ମଧୁବନ, ଶୁଣି ମନ ଉଛନ। ଜମ୍ବୁମାଳି ପରି ବୀରକୁ ମାରିଲା, ଜମ୍ବୁମାଳି ପରି ବୀରକୁ ମାରିଲା, ବାନରକୁ ଆଉ ନାହିଁ କି ରକ୍ଷା, ମନ ଚିନ୍ତା। ଚନ୍ଦ୍ର ବ୍ରହ୍ମବରୁଣ ଯେବେ ଯାଇ ଶେଷ। କେହି ବାନରକୁ ରଖି ନ ପାରିବେ, କେହି ବାନରକୁ ରଖି ନ ପାରିବେ, ଅନଙ୍ଗ ନରେନ୍ଦ୍ର କରେ ପ୍ରତିଜ୍ଞା।
ମୋ ସେ ଦୁନିଆ କେନୁହେଁ କାହାର, ଜନ୍ମ ଥିଲେ ମୃତ୍ୟୁ ଅଟେ ସୁନିଶ୍ଚିତ। ଦିଅନ୍ତୁ ଆଦେଶ ପିତା, ଜୀବିବ ଜୀବନେ।
ମନ
ଜୀବନ ନମନୀୟତାକୁ ବାନ୍ଧି ଆଣି ଦେବି ଶ୍ରୀ ଛାମୁରେ। ପୁତ୍ର କଷ୍ଟ, ପୁତ୍ର କଷ୍ଟ ଭୁଲିଯିବ ବନ୍ଧୁ।
ମନ ଦେଇ ଶୁଣ ହେ ସୁବୁଦ୍ଧି କଳାପ, ରାବଣ କଲାକ ଯହୁ ଅନେକ। ତାହା ଶୁଣି ଇନ୍ଦ୍ରଜିତ ସହି ନ ପାରିଲା, କ୍ରୋଧ ଚମକାଇ ବୀର ସଭାରୁ ଉଠିଲା।
ପ୍ରଭୁ ଆଜ୍ଞା ମତେ ଲଙ୍କାର ଈଶ୍ୱର, ଦେଖିବି ସେ କେଣେ କ୍ଷେତ୍ରୀ ଅଟଇ ବାନର। ଅପରାଧୀ ଦେବ ସୁର ନର, ଏମାନେ ହେ ପକ୍ଷ ହେଲେ ବାନ୍ଧିବି ବାନର।
ପଞ୍ଚ ମେଘନାଦ ହେଉଛି ଅଭୟ, ଜୀବନରେ ନ ଆଣିଲେ ତାକୁ ବାନ୍ଧି ଆଣିବୁ ମୋହର।
ଆଦେଶ ପିତା।